ନମସ୍କାର। ରାଜ୍ୟରେ ପୁଣି ଉପରମୁହାଁ ହୋଇଛି କରୋନା ଗ୍ରାଫ। ଆଜି ପୁଣି 10,000 ପାର କରିଛି ଦୈନିକ ସଂକ୍ରମଣ। ସଂକ୍ରମଣ ରୋକିବାକୁ କଡ଼ାକଡ଼ି ହୋଇଛି ଲକଡାଉନ କଟକଣା। ଆଉ ସବୁଠି ପୋଲିସର ଜୋରଦାର ବ୍ଲକିଂ ଓ ଚେକିଂ। ବିଶେଷ କରି ସର୍ବାଧିକ ଆକ୍ଟିଭ କେସ୍ ଥିବା ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଯେଉଁମାନେ ବିନା କାରଣରେ ଘରୁ ବାହାରି ବୁଲାବୁଲି କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଲକଡାଉନର ଅଷ୍ଟମ ଦିନରେ ଆଜି କେମିତି ରହିଛି ରାଜ୍ୟର ସ୍ଥିତି, ତାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ବୁଲେଟିନ୍ ଓଡ଼ିଶା ଲକଡାଉନ। କଳାହାଣ୍ଡି ଜିଲ୍ଲାରେ ଜାରି ରହିଛି ଲକଡାଉନ। ସହରର ଛକଗୁଡ଼ିକରେ ସ୍ୱତନ୍ତ୍ର ଚେକପୋଷ୍ଟ କରାଯାଇଛି। ଆଉ ବିନା କାରଣରେ ଘରୁ ବାହାରିବାକୁ ବାରଣ କରାଯାଇଛି। ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ହେଲେ ଗ୍ରାମାଞ୍ଚଳରେ ଲକଡାଉନ ସେତେଟା ଦେଖିବାକୁ ମିଳୁନାହିଁ। କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ ପରେ ଆଜିଠୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ପ୍ରଶାସନିକ ଅଧିକାରୀ, ପୋଲିସ ଗାଁ ଗାଁରେ ପଇଁତରା ମାରୁଛନ୍ତି। ସକାଳ 6ଟାରୁ ଅପରାହ୍ନ 12ଟା ଯାଏଁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲାଯାଉଥିବା ବେଳେ ସବୁ ଦୋକାନ ବଜାର ବନ୍ଦ ରହୁଛି। ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
କଳାହାଣ୍ଡି ଜିଲ୍ଲାରେ ଲକଡାଉନ ଜାରି ରହିଛି। ଏଥିପାଇଁ ବିଭିନ୍ନ ସହରର ପ୍ରମୁଖ ଛକମାନଙ୍କରେ କଡ଼ାକଡ଼ି ଚେକିଂ ଆଉ ବ୍ଲକିଂ କରାଯାଉଛି। ତେବେ ମୁଁ କିଛି ଚିତ୍ର ଦେଖିବାକୁ ଚାହୁଁଛି। ଦେଖୁଥିବେ ସିଧାସଳଖ ଚିତ୍ର କି ଯେମିତି ପୋଲିସ ରହିଛନ୍ତି ଏଠି ଆଉ କେମିତି ତନ୍ନ ତନ୍ନ କରି ତାଙ୍କର ଯାଞ୍ଚ କରାଯାଉଛି, ସେମାନେ କେଉଁଠି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି। ଆଉ ପ୍ରଶାସନିକ ଅଧିକାରୀ ମଧ୍ୟ ଏଠି ରହିଛନ୍ତି, ତହସିଲଦାର ରହିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ କରାଯାଉଛି ଲକଡାଉନ ପାଇଁ, ଯେଉଁ ସଂକ୍ରମଣ ହାର ରୋକିବା ପାଇଁ ସମସ୍ତଙ୍କର ବ୍ୟବସ୍ଥା କରାଯାଉଛି। ତେବେ ସିଧାସଳଖ ଆମେ କଥା ହେବା, ଆମ ସାଙ୍ଗରେ ତହସିଲଦାର ରହିଛନ୍ତି। ସାର୍, କ'ଣ କହିବେ, କ'ଣ ଯେଉଁ ଗ୍ରାମାଞ୍ଚଳରେ ସାର୍ ଅଭିଯୋଗ ହେଇଛି ମାନୁନାହାନ୍ତି ବୋଲିକିରି?
ଗ୍ରାମାଞ୍ଚଳ ତ ଅମାନ୍ୟ ସଂଖ୍ୟା ଥିଲେ, ବର୍ତ୍ତମାନ କମିଛନ୍ତି। ଆମେ ଏନଫୋର୍ସ କରୁଛୁ ଗ୍ରାମାଞ୍ଚଳରେ, ସକାଳେ ବି ସନ୍ଧ୍ୟାରେ ବି। ଯେଉଁଟା କମ୍ପ୍ଲେନ୍ ଆସୁଛି ନିହାତି ସେଠିକି ଯାଉଛୁ। ସମସ୍ତଙ୍କର ସହଯୋଗ କାମନା କରୁଛୁ, ସମସ୍ତେ ସହଯୋଗ ବି କରୁଛନ୍ତି।
ସାର୍, ଗାଁରେ ସାର୍ ମାନୁ କେମିତି ସାର୍ କଣ୍ଟ୍ରୋଲ କରାଯିବ ଭାବୁଛନ୍ତି? ପୋଲିସ ନେଇକି ଯିବେ ନା କ'ଣ?
ନାଇଁ, ଗାଁରେ ତ ପୋଲିସ ସବୁଆଡ଼େ ଯାଇ ହେଉନି ପୁରା। ଆମେ ସମସ୍ତ ତତ୍ପରତା ପ୍ରକାଶ କରିବା ସହିତ ଯେଉଁଠି ସରପଞ୍ଚମାନେ ଅଛନ୍ତି ତାଙ୍କଠାରୁ କମ୍ପ୍ଲେନ୍ ରିସିଭ୍ କଲା ପରେ ଡିଏଫ୍ ଯାଉଛୁ। ଯେଉଁମାନେ ସହଯୋଗ କରୁନାହିଁ ତାଙ୍କୁ ଧରାହେଉଛି, ଫାଇନ୍ ବି କରାହେଉଛି।
ଆଜ୍ଞା, ଆପଣମାନେ କେଉଁ ଜିନିଷକୁ ଗୁରୁତ୍ୱ ଦେଉଛନ୍ତି?
ସାର୍, ଏ ଗାଁ ଗହଳିରେ ଯେଉଁ ଅମାନିଆମାନଙ୍କୁ କମ୍ପ୍ଲେନ୍ ଆସିଲେ ସାଙ୍ଗେ ସାଙ୍ଗେ ଯାଇକରି ସେମାନଙ୍କୁ ଘୋଡ଼ଉଛୁ। ଆଉ ଆମ ଗାଡ଼ି ଦେଖିଲେ ସବୁ ଦୌଡ଼ିକି ପଳେଇକି ଲୁକି ଯାଉଛନ୍ତି। ଫେର ତାଙ୍କର ଏକ୍ ୟୁଜୁଆଲ୍ ଯେନ୍ କାମ କରିବା କଥା କରୁଛନ୍ତି। ତଥାପି କଣ୍ଟ୍ରୋଲରେ ଅଛନ୍ତି ଏବେ। ଆଉ ଏବେ କମ୍ପ୍ଲେନ୍ ଆସିଛି ଗୋଟେ ଗାଁକୁ ଯିବା ଲାଗି, ଆମର ଅଛି ଏଠି ଖଇରପଦରକୁ ଏବେ ଯାଉଛୁ ଆମେ ତହସିଲଦାର ସାର୍ଙ୍କ ସାଙ୍ଗେ।
ତ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ ଯେହେତୁ ସହରାଞ୍ଚଳରେ ଅମାନିଆଙ୍କର ସଂଖ୍ୟା କମିବାରେ ଲାଗିଛି, କିନ୍ତୁ ଯେଉଁ ଗାଁ ରହିଛି ଗାଁରେ ଅମାନିଆମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଆଉ ଯାହା ସୂଚନା ମିଳିଛି କି ତାସର ଆସର ଗାଁ ଗାଁରେ ଜମୁଛି, ତ ସେଥିପାଇଁ ସେ ଜିନିଷକୁ କେମିତି ବନ୍ଦ କରାଯାଇପାରିବ ପ୍ରଶାସନ ତା ଅଣ୍ଟା ଭିଡ଼ିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଆଜିଠୁ ଅନୁଗୁଳ ଷ୍ଟାଡିୟମରେ ଆରମ୍ଭ ହେଲା ପନିପରିବା ବଜାର। ସହରର ବିଭିନ୍ନ ସ୍ଥାନରେ ବେପାରୀମାନେ ବସି ପରିବା ବିକ୍ରି କରିଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପରିବା ବଜାରକୁ ଷ୍ଟାଡିୟମକୁ ଉଠାଇ ଦିଆଯାଇଛି। ଏ ପଦକ୍ଷେପ ଯେଉଁ ଉଦ୍ଦେଶ୍ୟରେ ନିଆଯାଇଛି ତାହା ଆଦୌ ସଫଳ ହୋଇନାହିଁ। ଗୋଟିଏ ଜାଗାରେ ଶହ ଶହ ବେପାରୀ ବସୁଛନ୍ତି ଆଉ ସେଠାରେ ହଜାର ହଜାର ଲୋକ ପରିବା କିଣୁଛନ୍ତି ଭିଡ଼ ଜମାଇ। ସାମାଜିକ ଦୂରତା ବିଲକୁଲ ନାହିଁ। ବହୁ ସଂଖ୍ୟାରେ ବେପାରୀ ମାସ୍କ ପିନ୍ଧି ନାହାନ୍ତି। ଅନୁଗୁଳରେ ଦୈନିକ 550ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଲକଡାଉନ, ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ ଚାଲିଥିଲେ ବି ସଂକ୍ରମଣ ହାରରେ ଲାଗିପାରୁନି ବ୍ରେକ୍। ଏଥିପାଇଁ ଲୋକଙ୍କ ଭିତରେ ସଚେତନତାର ଅଭାବ ଏବଂ ପୋଲିସ ଓ ପ୍ରଶାସନର ଢିଲାପଣକୁ ଦାୟୀ କରାଯାଇଛି।
ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଯଦି ଆମେ ବୃଦ୍ଧି ହାର ଦେଖିବା ତାହେଲେ ସାରା ରାଜ୍ୟରେ ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ ପରେ ଅନୁଗୁଳ ଜିଲ୍ଲା ଆସୁଛି। କିନ୍ତୁ ସେଥିପାଇଁ ଲୋକମାନଙ୍କ ମଧ୍ୟରେ ସେତେଟା ସଚେତନତା ଦେଖିବାକୁ ମିଳୁନି। ଆଜିଠାରୁ ଆରମ୍ଭ ହୋଇଯାଇଛି ଦୈନିକ ପରିବା ହାଟ, ଯେଉଁଟାକି ଷ୍ଟାଡିୟମ ଭିତରେ ଶହ ଶହ ସଂଖ୍ୟାରେ ବ୍ୟବସାୟୀ ଏଠି ଆସିକି ବସୁଛନ୍ତି। କାହାର ମାସ୍କ ନାହିଁ, ସାମାଜିକ ଦୂରତା ନାହିଁ ଏବଂ ଲୋକମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ କିଣିବାକୁ ଆସୁଛନ୍ତି, ଭିଡ଼ ଜମାଉଛନ୍ତି। ତେବେ ଏଭଳି ଯଦି ରହେ, ଦୈନିକ ସଂକ୍ରମଣ ହାର 500ରୁ 550 ରହୁଛି, ତେଣୁ ଆଗାମୀ ସ୍ଥିତି କିଭଳି ରହିବ ଏଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମ ପାଖରେ ଅନୁଗୁଳ ବାସିନ୍ଦା ଅଛନ୍ତି, କ'ଣ କହିବେ, ଅନୁଗୁଳରେ ଯେଉଁଭଳି ଭାବରେ ବଢୁଛି ଏବଂ ଏଇ ଯେଉଁ ପରିବା ହାଟ ଆପଣ ଆଜି ଦେଖିଲେ, ଏହାଦ୍ୱାରା କ'ଣ ପ୍ରଭାବିତ ହେବେ?
ଏଟା କ'ଣ ଯେ କେହି କିଛି ମାସ୍କ ପିନ୍ଧୁନାହାନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ ନାହିଁ, କିଛି ନାହିଁ। ଖାଲି ପନିପରିବା ବାଲାକୁ ଆଣି ବସେଇ ଦେଲେ କ'ଣ ହବ? ପୁରା ଆମର ହାଟଟା ଅଛି, ହାଟ ପାଖକୁ ନେଲେ ସେଇଟା ବହୁତ ବଡ଼ ସ୍ପେସ୍ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସେଇଟା ପାଇଁ ଆମେ ୟାଙ୍କୁ ଅନୁରୋଧ କରୁଛୁ, ଏଇ ଜିନିଷଟା ଟିକେ ଆଗ ମେଣ୍ଟେନ୍ କରନ୍ତୁ ସବୁ ଡିଷ୍ଟାନ୍ସ ଆଉ ଇଏ।
ଅନୁଗୁଳ ଏକ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଏଠି ବିଭିନ୍ନ ରାଜ୍ୟର, ଦେଶର ବିଭିନ୍ନ ରାଜ୍ୟର ଏଠି ଲୋକମାନଙ୍କର ସମାଗମ ହେଉଛି। ଆଜି ମୁଁ ହଠାତ୍ କୋର୍ଟକୁ ଆସି ଦେଖିଲି, କୋର୍ଟ ସାମ୍ନାରେ ଷ୍ଟାଡିୟମ ଭିତରେ କ'ଣ ଗୋଟେ ଜନଗହଳି ଚାଲିଛି। ମୁଁ ଆସି ଦେଖିଲି ସେଠି ହଠାତ୍ ଗୋଟେ ପରିବା ମାର୍କେଟ ଚାଲିଛି, ଯେଉଁଟାକି ଅନୁଗୁଳର ସ୍ଥାୟୀ ଗୋଟେ ପରିବା ହାଟ ଅଛି। ସରକାର ଚାହିଁଲେ, ଜିଲ୍ଲା ପ୍ରଶାସନ ଚାହିଁଲେ ସେଠି ପରିବା ହାଟକୁ ଏଠୁ ସିଫ୍ଟ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କୁ ସେଠି ପରିବା ହାଟକୁ କରିପାରିବେ। ଏଠି ମୁଁ ଆଜି ଆସି ଦେଖିଲି ଏଠି ଲୋକମାନଙ୍କର ହାଉଜାଉ ଅଛି, ସବୁ ଲୋକ ମାସ୍କ ପିନ୍ଧୁନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ହେଉନି। ତେଣୁ ଜିଲ୍ଲା ପ୍ରଶାସନ ଏଇ ଷ୍ଟାଡିୟମକୁ କମ୍ ସେ କମ୍ ଷ୍ଟାଡିୟମରୁ ଉଠେଇ ହାଟ ପାଖକୁ ପରିବା ହାଟ ନିଅନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନଙ୍କୁ ବସାନ୍ତୁ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଭିଡ଼, ଅନୁଗୁଳର ସ୍ଥିତି କ'ଣ କହିବେ?
ନାଇଁ, ବର୍ତ୍ତମାନ ତ ଅନୁଗୁଳର ସ୍ଥିତି ଏକଦମ ଭଲ ନାହିଁ। ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଛି କରୋନା ଉପରେ। ଆଉ ଆଜି ଯେଉଁ ଷ୍ଟାଡିୟମ ଭିତରେ ସମସ୍ତ ଇଏ ଆମର ପରିବା ମାର୍କେଟ ବସେଇଛନ୍ତି, ତା ଭିତରେ ବହୁତ ଗହଳି ହେଉଛି। ଯଦି ଏଇଭଳିଆ ଗହଳି ହେବ ତାହେଲେ ସଂକ୍ରମଣ ବଢ଼ି ଚାଲିବ, କମିବ ନାହିଁ। ଏହା କଲେ
ନିଶ୍ଚିତ ଭାବରେ ଅନୁଗୁଳ ଲୋକ ଯାହା କହୁଥିଲେ ଶୁଣୁଥିଲେ ଯେ ପୂର୍ବରୁ କିଛି ଲୋକ, କିଛି ପରିବା ବେପାରୀ ମାନେ ଡେଲି ମାର୍କେଟ ରାସ୍ତା ହଉ, ବ୍ଲକ ଅଫିସ ସାମ୍ନା ହଉ, ଥାନା ଛକ ଏସବୁ ଜାଗାରେ ବସୁଥିଲେ, କିନ୍ତୁ ସମସ୍ତଙ୍କୁ ଏକାଠି କରିକି ଆଣିକି ଏଇ ଷ୍ଟାଡିୟମ ଭିତରେ ଆଜିଠାରୁ ବସାଯାଇଛି, ଯାହାଫଳରେ ଏଭଳି ଭିଡ଼ ହେଉଛି। କେବଳ ସେମାନଙ୍କୁ ବସେଇ ଦେଲେ ତ ହେବନି, ସେମାନଙ୍କ ମଧ୍ୟରେ କିଭଳି ସାମାଜିକ ଦୂରତା ରହିବ, କିଭଳି ସମସ୍ତେ ମାସ୍କ ପିନ୍ଧିବେ ଏବଂ କୋଭିଡ କଟକଣା ମାନିବେ, ସେଥିପ୍ରତି ମଧ୍ୟ ପ୍ରଶାସନର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନଚେତ୍ ଯେଉଁ ଉଦ୍ଦେଶ୍ୟରେ ସଂକ୍ରମଣ ରୋକିବା ପାଇଁ ଯେଉଁ ଉଦ୍ଦେଶ୍ୟରେ ଏଠିକି ଅଣାଯାଇଛି, ସେ ଉଦ୍ଦେଶ୍ୟ ଜମା ସଫଳ ହେବନି, ବରଂ ସଂକ୍ରମଣ ବଢ଼ି ବଢ଼ି ଚାଲିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ରାୟଗଡ଼ା ଜିଲ୍ଲାରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ଆଜି ରାଜ୍ୟରେ 10,982 ପଜିଟିଭ୍ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ 212 ସଂକ୍ରମିତ। ଜଣକ ପରେ ଜଣକ ମୁଣ୍ଡ ନେଉଛି କରୋନା। ପ୍ରଥମ ଲହରୀରେ 45 ଜଣଙ୍କର ମୃତ୍ୟୁ ଘଟିଥିଲା, ଆଉ ଦ୍ୱିତୀୟ ଲହରୀର 22 ଦିନ ଭିତରେ 29 ଜଣଙ୍କର ମୃତ୍ୟୁ ହେଲାଣି। ସଂକ୍ରମଣ ରୋକିବା ପାଇଁ ସପ୍ତାହାନ୍ତ ସଟ୍ଡାଉନ୍, ଲକଡାଉନ୍ ଘୋଷଣା କରାଯାଇଛି, କିନ୍ତୁ ଲୋକେ ଏହାକୁ ଫୁରେ ଉଡ଼ାଇ ଦେଉଛନ୍ତି। ଦୋକାନ ବଜାରରେ ଭିଡ଼ ଜମୁଛି, ଫଳରେ ସଂକ୍ରମଣ ହାର ନିୟନ୍ତ୍ରଣକୁ ଆସିବା ପରିବର୍ତ୍ତେ ବଢ଼ୁଛି।
ଯଦି ଆମେ କୋଭିଡ ହସ୍ପିଟାଲ କଥା କହିବା, 110ଟି ବେଡ୍ ରହିଛି, 10ଟି ଆଇସିୟୁ ବେଡ୍ ରହିଛି, 4ଟି ଭେଣ୍ଟିଲେଟର ରଖାଯାଇଛି, ତଥାପି ମୃତ୍ୟୁ ହାର ଥମିବାର ନା ଧରୁନି। କାରଣ ଜିଲ୍ଲାରେ କିଛି ଅମାନିଆଙ୍କ ଯୋଗୁଁ ଏଭଳି ସ୍ଥିତି ଆଜି ଦେଖିବାକୁ ପଡ଼ୁଛି। ତେଣୁ ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯିବା ଅନୁସାରେ 98% ଲୋକ ହୋମ୍ ଆଇସୋଲେସନ୍ ରହିଛନ୍ତି। କାରଣ ବର୍ତ୍ତମାନ ଜିଲ୍ଲାର ଯେଉଁଭଳି ସ୍ଥିତି ରହିଛି, ହୋମ୍ ଆଇସୋଲେସନରେ ଯେଉଁମାନେ ରହିଛନ୍ତି ସେମାନେ ଅଧିକ ଗୁରୁତ୍ୱ ହେଲା ପରେ ମେଡ଼ିକାଲକୁ ଯୋଗାଯୋଗ କରୁଛନ୍ତି, ଯାହାଫଳରେ କି ମୃତ୍ୟୁ ସଂଖ୍ୟା ବଢ଼ୁଛି। ତେବେ ଆମେ ରହିଛେ ଏ ଗୋଟେ ସ୍ଥାନରେ, ଦେଖନ୍ତୁ ଏ ହେଉଛି ଗୋଟେ ଟୀକାକରଣ କେନ୍ଦ୍ରର ଦୃଶ୍ୟ। ଏଠାରେ ଦେଖିବେ ନା ଲୋକେ ଏଇଠି କୌଣସି ଲୋକ ଗୋଟେ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି ନା ସରକାରଙ୍କ କୋଭିଡ଼ ନିୟମକୁ ମାନୁଛନ୍ତି। କାରଣ ଏଇ ଚିତ୍ର ହିଁ ବୟାନ କରୁଛି ଏଠି ଟୀକା ନେଇ ବଞ୍ଚିବା ଅପେକ୍ଷା ଆମେ ମୃତ୍ୟୁକୁ ମଧ୍ୟ ଟାଣି ହେଇଯାଉଛେ। କାରଣ ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ତେବେ ଆମେ ଜଣେ ଲୋକ ଅଛନ୍ତି, ଆମେ ପଚାରିବା। ଆଜ୍ଞା କହିବେ, ଆଉ ଜିଲ୍ଲାରେ ଯଦି ଦେଖିବେ ମୃତ୍ୟୁ ହାର ବଢ଼ୁଛି, ସଂକ୍ରମଣ ହାର ବଢ଼ୁଛି, କିନ୍ତୁ ନିୟନ୍ତ୍ରଣ ହୋଇପାରୁନି କାହିଁକି, କାରଣ କ'ଣ?
ଏଇଥିପାଇଁ ଆମର ସର୍ବସାଧାରଣ ବି କିଛି ଭୁଲ ରହୁଛି ଆଉ ପ୍ରଶାସନର ବି କିଛି ଭୁଲ ରହୁଛି। ଆଉ ସର୍ବସାଧାରଣ ବି ସବୁ ଜାଣିଶୁଣି ଗତଥର ବି ହେଇଥିଲା ଏ କରୋନା ଇଏ ଫାଷ୍ଟ ଫେଜ୍ଟା, ସେଥିରେ ବି ଲୋକଙ୍କୁ ବହୁତ ଜ୍ଞାନ ଦିଆହେଇଛି। ସରକାର ତରଫରୁ ବି ଆମର ପ୍ରଶାସନ ତରଫରୁ ବି ବହୁତ ଇଏ ଦିଆଯାଉଛି। ହେଲେ ମଧ୍ୟ ଲୋକଙ୍କର କ'ଣ ହେଉଛି, ଆସନ୍ତା ଇଏ ଭ୍ୟାକ୍ସିନ୍ ଯାକ ଠିକ୍ ଟାଇମ୍ରେ ମିଳିବ କି ନ ମିଳିବ, ଏହି ଦ୍ୱନ୍ଦ୍ୱରେ ସମସ୍ତେ ଭିଡ଼ରେ ଜମାଉଛନ୍ତି।
ମାର୍କେଟ ବଜାରରେ ଭିଡ଼ ଜମୁଛି ଅଧିକରୁ ଅଧିକ।
ହଁ, ଅଧିକରୁ ଅଧିକ ମାର୍କେଟ ଗୁଡ଼ାକରେ ରହୁଛି, ଛୋଟକାଟିଆ ହୋଟେଲ ଗୁଡ଼ାକରେ ରହୁଛି, ସାହି ପଡ଼ିଶା ହୋଟେଲ ଗୁଡ଼ାକରେ ବି ଭିଡ଼ ହେଉଛନ୍ତି। ସେଥିପାଇଁ ସରକାର ଟିକେ ଧ୍ୟାନ ଦେବା ଉଚିତ।
ଏ ହେଉଛି ଚିତ୍ର ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ, ଯେଉଁଭଳି ଭାବରେ ଭିଡ଼। ଏଇଠି ପୋଲିସ ମାନେ ଅଛନ୍ତି, ପୋଲିସକୁ ମଧ୍ୟ ନିୟନ୍ତ୍ରଣ କରିବା ବହୁତ କଷ୍ଟକର ହେଉଛି। ଆଜ୍ଞା, କହିବେ କି କେତେବେଳରୁ ଅପେକ୍ଷା କଲେଣି, ଏଠି ଭିଡ଼ କେମିତି ଦେଖୁଛନ୍ତି?
ଏଇଠି ପ୍ରାୟ ଆମେ ଆସିଲୁଣୁ ଅଢ଼େଇ ଘଣ୍ଟା 3 ଘଣ୍ଟା ହେଲା, କିନ୍ତୁ କୌଣସି ଡିଷ୍ଟାନ୍ସ ଦେଖାଯାଉନି କି କୌଣସି ପ୍ରକାର ପ୍ରଭାବ ପଡ଼ୁନି। ଆମେ ଅପେକ୍ଷା କରି କରି ପ୍ରାୟ ଭୋକ ଶୋଷରେ ଇଏ ହେଲୁଣୁ, କିନ୍ତୁ କୌଣସି ପ୍ରଶାସନ ଆମକୁ ଇଏ ସାହାଯ୍ୟ କରୁନାହାନ୍ତି କି ନହେଲେ ଆମକୁ ଆମର କ'ଣ ଦାୟିତ୍ୱ ନେଉନାହାନ୍ତି।
କେତେ ଭୟ ଲାଗୁଛି? ଆପଣମାନେ ଅଛନ୍ତି, କେତେ ଭୟ ଲାଗୁଛି ଯେଉଁଭଳି ଗହଳି ରହିଛି?
ଯେଉଁ ପ୍ରକାର ଗହଳି ସମୟ କ୍ରମେ ବଢ଼ୁଛି, ତ ନିଶ୍ଚିତ ଭୟ ଲାଗିବ।
ଲୋକଙ୍କର ଏଇଭଳି ଭିଡ଼ ହିଁ ନିଶ୍ଚିତ ଭାବେ ଏ ସଂକ୍ରମଣକୁ ବୃଦ୍ଧି କରୁଛି। ତେଣୁ ନିଶ୍ଚିତ ଭାବେ ଏହା ପ୍ରତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯାଇ ଏ ସ୍ଥିତିରେ ନିୟନ୍ତ୍ରଣ ଆସିବ ଏବଂ ଅମାନିଆ ମାନେ ମଧ୍ୟ ସାବାଡ଼ ହେବେ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକଡାଉନ କଟକଣା ଜାରି ରହିଛି। ଅତ୍ୟାବଶ୍ୟକ ସେବା ଛାଡ଼ି ସବୁ ଦିନ 12ଟାରୁ ବନ୍ଦ ରହୁଛି। କେନ୍ଦ୍ରାପଡ଼ା ସହର ଓ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂ ଜୋରଦାର। ପୋଲିସ ଓ ଏନଫୋର୍ସମେଣ୍ଟ ଟିମ୍ ଗହଳି ହେଉଥିବା ଅଞ୍ଚଳରେ ଚଢ଼ାଉ କରି ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ଲକଡାଉନ ସମୟରେ ଦୋକାନରେ ଅଯଥା ଭିଡ଼ ନ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାରୁ। କୈଳାସ, ଯଦି ବିଭିନ୍ନ ସ୍ଥାନରେ କହିବା ଆମେ, ରାଜ୍ୟର ସବୁ ଜାଗାରେ ଲୋକମାନେ ମାନୁନାହାନ୍ତି, ଅମାନିଆ ହେଇଯାଉଛନ୍ତି ଏବଂ ଗହଳି ହେଉଛି, ଯୋଉଥିପାଇଁ କି ସଂକ୍ରମଣ କମିବା ପରିବର୍ତ୍ତେ ବଢୁଛି। କେନ୍ଦ୍ରାପଡ଼ା ସହରରେ କଣ ସ୍ଥିତି ରହିଛି?
ହଁ, ନିହାତି ଯଦି କହିବା କେନ୍ଦ୍ରାପଡ଼ା ସହରରେ ମଧ୍ୟ ଲକଡାଉନ ପାଳନ କରାଯାଉଛି। ଯଦି କହିବା ଯେଉଁ ଲକଡାଉନ ଯାହା ନିୟମ ରହିଛି, ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ଯେଉଁ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ଖୋଲା ରହୁଛି। କିନ୍ତୁ ସେହି ସମୟରେ ଯଦି କହିବା ଯେଉଁଭଳି ଭାବରେ ଲୋକମାନେ ଲକଡାଉନର ଯାହା ନିୟମ ରହିଛି, ସେ ନିୟମକୁ ଲୋକମାନେ ସଚେତନ ହେଉନାହାନ୍ତି ଏବଂ ମାନୁନାହାନ୍ତି। ଯଦି କହିବା ସକାଳ ସମୟରେ ଦୋକାନ ଗୁଡ଼ିକରେ ଭିଡ଼ ରହୁଛି ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ରହିଛି ସାମାଜିକ ଦୂରତା ଦେଖିବାକୁ ମିଳୁନି। ସେପଟରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି ବାରମ୍ବାର, ଏନେଇ ମଧ୍ୟ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କରି ଚଢ଼ାଉ କରାଯାଉଛି, କିନ୍ତୁ ଏହା ପରେ ମଧ୍ୟ କୌଣସି ଲୋକ ସଚେତନ ହେଉନାହାନ୍ତି, ଯାହାଫଳରେ କି ବଜାରରେ ଯଦି କହିବା ସକାଳ ସମୟରେ ଅଧିକ ଭିଡ଼ ରହୁଛି। ଏବଂ ଯଦି କହିବା ଏହାପରେ ଦିନ 12ଟା ସମୟରୁ ଯଦି କହିବା ସହର ଗୁଡ଼ିକରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଲକଡାଉନ। ଆମେ ଅଛୁ ବସଷ୍ଟାଣ୍ଡର ଦୃଶ୍ୟରେ ଦେଖିବାକୁ ଚାହିଁବି, ଏଠାରେ ମଧ୍ୟ ଯେଉଁ ଦୋକାନ ବଜାର ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଏହି ସମୟରେ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି ଏବଂ ଲୋକମାନେ ମଧ୍ୟ ସଚେତନ ରହୁଛନ୍ତି। କିନ୍ତୁ ଯଦି କହିବା ସକାଳ ସମୟରେ ଲୋକମାନେ ସଚେତନ ହେଉନାହାନ୍ତି ଏବଂ ଯଦି କହିବା ସେପଟେ ଯାହାଫଳରେ କି ଦିନକୁ ଦିନ ଜିଲ୍ଲାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯଦି କହିବା ଗତ ସପ୍ତାହକ ମଧ୍ୟରେ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହା ଏକ ଚିନ୍ତାଜନକ ବିଷୟ ପାଲଟିଛି। ସେପଟେ ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକ ସଚେତନତା କରାଯାଉଛି, କରାଗଲେ ମଧ୍ୟ ଲୋକମାନେ ନିଜସ୍ୱ ସଚେତନ ହେଉନାହାନ୍ତି। ମାସ୍କ ପିନ୍ଧୁଛନ୍ତି ସତ, କିନ୍ତୁ କେଉଁଠାରେ ସାମାଜିକ ଦୂରତା ହେଉ କିମ୍ବା ଦେଖିବାକୁ ମିଳୁନି। ସେପଟେ ଯଦି କହିବା ଗାଁର ସ୍ଥିତି ମଧ୍ୟ ଭିନ୍ନ ରହୁଛି। ଗାଁରେ ମଧ୍ୟ ଲୋକମାନେ ଅଧିକ ସଚେତନତା ହେଉନାହାନ୍ତି, ଯାହାଫଳରେ କି ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, କହି ଆଲୋଚନା କରିବା। କହିବେ କି ଏ ଯେଉଁ ଲକଡାଉନ କେମିତି କ'ଣ ଲୋକମାନେ ପାଳନ କରୁଛନ୍ତି, ଆପଣ କେମିତି କ'ଣ ନିୟମ ମାନୁଛନ୍ତି?
ନାଇଁ, ଆମେ ତ ନିୟମ ନିଶ୍ଚିତ ଭାବରେ ମାନୁଛୁ। ଲୋକମାନେ ବର୍ତ୍ତମାନ ଲକଡାଉନ, ସୋସିଆଲ ଡିଷ୍ଟାନ୍ସିଂ, ଆମର ସକାଳୁ ଯେଉଁ 7ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ ଦୋକାନ ଖୋଲିବାର ଯେଉଁ ସରକାରୀ ନିୟମ ଅଛି, ସେ ନିୟମ ଭିତରେ ଦୋକାନ ଗୁଡ଼ିକ ଖୋଲା ହେଉଛି। ସେ ସମୟ ଭିତରେ ଲୋକମାନେ ବହୁତ ନାହିଁ ନଥିବା ଭିଡ଼ ଜମାଉଛନ୍ତି, ଯେଉଁଥିରେ କି ସୋସିଆଲ ଡିଷ୍ଟାନ୍ସିଂର ମାନେ ଅଭାବ ପରିଲକ୍ଷିତ ହେଉଛି। ଯଦି ପ୍ରଶାସନ ସେ ସମୟରେ ପୋଲିସ ଭ୍ୟାନ୍ ମାନେ ପେଟ୍ରୋଲିଂ ଭ୍ୟାନ୍ ମଝିରେ ମଝିରେ ଯାଇ ଟିକେ ବୁଲାବୁଲି କରନ୍ତେ, ସେତେବେଳେ ଟିକେ ଲୋକମାନଙ୍କ ଭିତରେ ଡର ରହନ୍ତା, ସେମାନେ ହୁଏତ ସୋସିଆଲ ଡିଷ୍ଟାନ୍ସିଂ ଅଧିକ ଟିକେ ଭଲ ଭାବରେ ମେଣ୍ଟେନ୍ କରନ୍ତେ କି। ଆଉ ଅନ୍ୟ ସମୟରେ ତ 12ଟା ପରେ ପୋଲିସ ପେଟ୍ରୋଲିଂ ରହିଲେ ବି ମଧ୍ୟ ସେତେବେଳେ ସେତେ ଭିଡ଼ ହେଉନି, ଦୋକାନ ବଜାର ବନ୍ଦ ରହୁଛି। ତେଣୁ ଦୋକାନ ବଜାର ବନ୍ଦ ରହିଲା ପରେ ଆଉ ଭିଡ଼ ପରିଲକ୍ଷିତ ହେଉନି। କିନ୍ତୁ ସେଇ ସକାଳ ସମୟରେ ଯଦି ଟିକେ ପ୍ରଶାସନ ତରଫରୁ କିମ୍ବା ଏନଫୋର୍ସମେଣ୍ଟ ଟିମ୍ ଯେଉଁ ଗଢ଼ା ହେଇଛି, ସେମାନେ ଯଦି କିଛି ବ୍ୟବସ୍ଥା ସେଥିପାଇଁ କରନ୍ତେ, ନିଶ୍ଚିତ ଭାବରେ ପ୍ରଭାବ ଭଲ ରହନ୍ତା। ଆଉ ତ ଆମ କେନ୍ଦ୍ରାପଡ଼ାରେ ବି ଦିନକୁ ଦିନ ପ୍ରତିଦିନ ମାନେ କୋଭିଡ ପେସେଣ୍ଟମାନଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ପ୍ରତିଦିନ ଶତାଧିକ ଲୋକ ଏହା ଦେହରେ ଆକ୍ରାନ୍ତ ହେଉଛନ୍ତି।
ତେଣୁ ଯଦି ୟାକୁ ଟିକେ ଗୁରୁତ୍ୱର ସହିତ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଏଇଟା ଭଲ ପ୍ରଭାବ ମାନେ ଫଳ ଦେବନି ବୋଲି ଜଣାପଡ଼ୁଛି।
ନିହାତି ଭାବରେ ଯଦି କହିବା, ଯେଉଁଭଳି ଭାବରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଗୋଟେ ପଟେ ପ୍ରଶାସନ ପାଇଁ ଲୋକ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ସେପଟେ ଯଦି କହିବା, ବିଗତ ଦିନମାନଙ୍କରେ ଯଦି ଜିଲ୍ଲାର କହିବା କେନ୍ଦ୍ରାପଡ଼ା, ଯାହା ଜିଲ୍ଲାର କେନ୍ଦ୍ରାପଡ଼ା ଏବଂ ଯେଉଁ ରହିଛି ରାଜନଗର ବ୍ଲକ ଡେରାବିଶ ଅଞ୍ଚଳରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହା ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି ଏବଂ ଏହି ତିନି ଯାକ ଅଧିକ ଫୋକସ୍ କରାଯାଉଛି। ସେପଟେ ଯଦି କହିବା, ଯେହେତୁ ଲକଡାଉନର ନିୟମକୁ କଡ଼ାକଡ଼ି ଭାବରେ ସକାଳ ସମୟରେ ଯେଉଁଭଳି ଭାବରେ ଦୋକାନ ଗୁଡ଼ିକ ଖୋଲା ରହୁଛି, ଯେଉଁଭଳି ଭାବେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି, ଏ ନେଇ ମଧ୍ୟ ପ୍ରଶାସନ ଅଧିକ କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି। ଏବଂ ଗ୍ରାମାଞ୍ଚଳ ଗୁଡ଼ିକରେ ଯଦି ମାର୍କେଟ କଥା କହିବା ଏବଂ ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ଅଧିକ ସଚେତନତା କରିବା ସହିତ କଡ଼ାକଡ଼ି କିଭଳି ଭାବେ ପାଳନ କରାଯିବ ସେ ନେଇ ମଧ୍ୟ ପ୍ରଶାସନର ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ସେପଟେ ଯଦି କହିବା, ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ କିଭଳି ଭାବେ କଡ଼ାକଡ଼ି ପାଳନ କରାଯିବ ସେ ନେଇ ମଧ୍ୟ ସଚେତନତା କରାଯାଉଛି। କିନ୍ତୁ ଯଦି କହିବା, ଅନେକ ଲୋକ ଅଛନ୍ତି, ଅମାନ୍ୟ ଅଛନ୍ତି, ସେମାନେ ସଚେତନ ହେଉନାହାନ୍ତି, ଯାହାଫଳରେ କି ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ମଧ୍ୟ ଲାଗିଛି।
କୈଳାସ, ଯାହା ଆପଣ କହୁଛନ୍ତି ନିଶ୍ଚିତ ଏଠି ଗୋଟିଏ କଥା ଆସୁଛି ଯେ ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। କାରଣ ଲୋକମାନେ ଦୀର୍ଘ ବର୍ଷେ ଉପରେ ହେବ ଏଇ କରୋନା ସହିତ ଯୁଝୁଛନ୍ତି, କିନ୍ତୁ ଏବେ ବି ସେଇ ଅମାନିଆ ରହିଛନ୍ତି, ଯୋଉଥିପାଇଁ କି ଅନେକ ଲୋକ ସଂକ୍ରମିତ ହେଉଛନ୍ତି। ଦୁର୍ଭାଗ୍ୟର କଥା, ଲୋକମାନେ ଚେତୁନାହାନ୍ତି ଏବଂ ଲୋକେ ଯେପର୍ଯ୍ୟନ୍ତ ନ ଚେତିଛନ୍ତି ସରକାର କି ପ୍ରଶାସନ ଚାହିଁଲେ କିଛି କରିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। କୈଳାସ ସାହୁ କେନ୍ଦ୍ରାପଡ଼ା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ କେନ୍ଦ୍ରାପଡ଼ାର ଚିତ୍ର ଦେଖାଉଥିଲେ। ଅଷ୍ଟମ ଦିନରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ କେମିତି ରହିଛି ସ୍ଥିତି ଆଗକୁ ଦେଖିବା, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟିଆ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ତୃତୀୟ ଦିନ ପାଇଁ ଜାରି ରହିଛି ମାସ୍ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ। ଆଜି ତୃତୀୟ ଦିନରେ 400 ଲୋକଙ୍କୁ ଟିକା ଦେବାକୁ ଯୋଜନା କରାଯାଇଥିଲା। 2 ଦିନ ହେବ 29 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଥିବା ବେଳେ ହଠାତ୍ ଏ ନିୟମ ବଦଳାଇ ଦିଆଯାଇଛି। ଦ୍ୱିତୀୟ ଡୋଜ୍ ପାଇଁ ଲୋକଙ୍କୁ 42 ଦିନ ପରେ ଆସିବାକୁ କୁହାଯାଇଥିଲା। ଫଳରେ ସକାଳ 5ଟାରୁ ଧାଡ଼ି ବାନ୍ଧି ଟୋକନ ନେଇଥିବା ବୟସ୍କ ଲୋକେ ଅସନ୍ତୁଷ୍ଟ ହୋଇଥିଲେ। ସିଏମସି ଅଧିକାରୀମାନେ ପ୍ରଥମ ଡୋଜ୍ ନେବାର 43 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ଦେବାକୁ ନୂଆ ଟୋକନ ଦେଇଥିଲେ। ଟିକା ନେବା ପାଇଁ ଆସିଥିବା ବହୁ ଲୋକ ନିରାଶ ହୋଇ ଫେରିଥିଲେ।
କଟକର ବିଭିନ୍ନ ଟୀକା କେନ୍ଦ୍ରରେ ଟୀକାକରଣ ଚାଲିଛି। ଏବେ ଆମେ ଅଛୁ ଇଣ୍ଡୋର ଷ୍ଟାଡିୟମରେ, ଯେଉଁଠିକି 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସେକେଣ୍ଡ ଡୋଜ୍ ଟୀକା ଦିଆଯାଉଛି। ଆମ ସହିତ ଡକ୍ଟର ଅବିନାଶ ରାଉତ ଅଛନ୍ତି, ଡେପୁଟି କମିଶନର ସିଏମସି ଏବଂ ଟୀକା କେନ୍ଦ୍ର ଦାୟିତ୍ୱରେ ଅଛନ୍ତି। ଆଲୋଚନା କରିବା। ସାର୍, ବର୍ତ୍ତମାନ ଯେ ଟୀକା କେନ୍ଦ୍ରରେ କେଉଁ ବର୍ଗ ଲୋକମାନଙ୍କୁ ଦିଆଯାଉଛି, ଟୀକା ଦିଆଯାଉଛି ଏବଂ କେତେ ପରିମାଣ ଟୀକା ଗଚ୍ଛିତ ଅଛି?
ବର୍ତ୍ତମାନ 45 ଏବଭ୍ ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇକିରି 42 ଡେଜ୍ କଭର୍ ହେଇଯାଇଛି, ସେମାନଙ୍କ ପାଇଁ ଆଜି ସେକେଣ୍ଡ ଡୋଜ୍ ଟୀକା ଦେବାର ବ୍ୟବସ୍ଥା କରାହେଉଛି।
2 ଦିନ ହେଲା ଚାଲିଲାଣି, ରେସ୍ପନ୍ସ କେମିତି ଅଛି ସାର୍?
ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଲୋକମାନେ ସକାଳ 6ରୁ ଆସି ଲାଇନ୍ ଦେଉଛନ୍ତି। ସେମାନଙ୍କୁ ଆମେ ଟୋକନ୍ ଦେଉଛୁ ସିରିଏଲ୍ ଅନୁସାରେ। ସୋସିଆଲ ଡିଷ୍ଟାନ୍ସ ମାର୍କିଂ ମଧ୍ୟ କରାହେଇଛି ଇଣ୍ଡୋର ଷ୍ଟାଡିୟମର ବାହାରେ ଗଛ ଛାଇ ଦେଖିକି, ଏବଂ ହାର୍ଡ଼ଲି ଗୋଟେ ଘଣ୍ଟା ଭିତରେ ସେମାନଙ୍କୁ ବେଶୀ ୱେଟିଂ ରଖାଯାଉନି। ଟାଇମ୍ ସ୍ଲଟ୍ ମେନସନ୍ କରିଦେଉଛୁ ଆମେ ପ୍ରତ୍ୟେକ ଟୋକନରେ। ପ୍ରଥମ 100ଟାକୁ ପ୍ରଥମ ଘଣ୍ଟା, ଦ୍ୱିତୀୟ ଘଣ୍ଟାରେ ଦ୍ୱିତୀୟ 100କୁ ଏମିତି ଦେଇଦେଉଛୁ। ଆଉ ତାପରେ ଆମର ସବୁ ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି, ଏଠିକାର ଗୋଟେ ସେକ୍ସନ ଫୋର୍ସ ବି ଦିଆହେଇଛି। ଲୋକାଲ ଆଇଆଇସି ନିଜେ ପ୍ରେଜେଣ୍ଟ ରହୁଛନ୍ତି। ଆମର ଜଏଣ୍ଟ କମିଶନର ମ୍ୟାଡ଼ାମ୍ ସିଏମ୍ସିର ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ସବୁ ଷ୍ଟାଫ୍ ମାନେ ଅଛନ୍ତି। ସେମାନଙ୍କୁ ଦେଖୁଛନ୍ତି ଆପଣ ଏଠି ଯେମିତି ରହିଛି, ସେମାନଙ୍କୁ ୱେଟିଂ ପରେ ତାଙ୍କର ଭେରିଫିକେସନ୍, ଭେରିଫିକେସନ୍ ପରେ ସେଠି ସେମାନେ ଟୀକା ନେଇକରି ପୁଣି ଅବଜରଭେସନରେ ହାଫ୍ ଆନ୍ ଆୱାର ବସିକରି ସେମାନେ ଏଇପଟେ ଏକ୍ଜିଟ୍ରେ ସେମାନେ ବାହାରୁଛନ୍ତି। ତ
ସାର୍, କ'ଣ ମେସେଜ ଅଛି ରହିବ? ପର୍ଯ୍ୟାପ୍ତ ଟୀକା ଅଛି, ଯେଉଁମାନେ ଏଲିଜିବଲ୍ ସେମାନେ ଟୀକା ନେଇପାରିବେ?
ନାଇଁ, ଏଇଟା ଟୀକାର ଆଭେଲେବିଲିଟି ଉପରେ କଟକକୁ ସେମାନେ କେତେ ସ୍ଲଟ୍ ଦେଉଛନ୍ତି ତା ଉପରେ ଡିପେଣ୍ଡ କରୁଛି। ମୋର ରିକ୍ୱେଷ୍ଟ ରହିବ ଆପଣଙ୍କ ମାଧ୍ୟମରେ, ଯେଉଁ ଭାଇମାନେ ଆସି ଲାଇନ୍ରେ ଦେଉଛନ୍ତି ଏବଂ ସେମାନେ ଫାର୍ଷ୍ଟ ଡୋଜ୍ ନେଇକି 42 ଡେଜ୍ ହେଇନି, ସେମାନେ ଦୟାକରି ଆସନ୍ତୁନି, because ଆମର ଆପ୍ରେ ଆଜିଠାରୁ 42 ଡେଜ୍ ଯେଉଁମାନଙ୍କର କଭର୍ ହେଇଛି ସେମାନଙ୍କୁ ହିଁ ଆପ୍ରେ ଆମେ ସେକେଣ୍ଡ ଡୋଜ୍ ଦେଇପାରୁଛୁ। ସେମାନେ ଅଯଥାରେ ଆସିକିରି ଲାଇନ୍ରେ ରହିକି ନିଜର ସମୟ ନଷ୍ଟ ନ କରନ୍ତୁ।
ଧନ୍ୟବାଦ। ଶୁଣୁଥିଲେ ଡେପୁଟି କମିଶନର ଡକ୍ଟର ଅବିନାଶ ରାଉତ ସୂଚନା ଦେଉଥିଲେ ଆମକୁ ଯେ ବାସ୍ତବିକ ସେକେଣ୍ଡ ଡୋଜ୍ ଟୀକା ଦିଆଯାଉଛି 45 ଏବଭ୍ ଗ୍ରୁପ୍ର ଏବଂ ବିଶେଷ କରି ସେଇମାନଙ୍କୁ ଯେଉଁମାନଙ୍କର 42 ଦିନ ବା 42 ଡେଜ୍ ଯେଉଁମାନଙ୍କର ହୋଇଯାଏ ସେମାନଙ୍କୁ। ଏବଂ ଆଜିଠାରୁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ ପୂର୍ବ ଭଳି ହେଉନାହିଁ ଏବଂ ଯେଉଁମାନଙ୍କର 42 ଦିନରୁ କମ୍ ରହୁଛି ସେମାନଙ୍କୁ ଏ ଆପ୍ ଗ୍ରହଣ କରୁନାହିଁ, ଯାହାଫଳରେ ସେମାନଙ୍କୁ ଟୀକା ଦିଆଯାଇ ପାରୁନାହିଁ। ତେଣୁ ନିହାତି ଏବେ ଗୋଟେ ବହୁତ ବଡ଼ ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ସହରର ବିଭିନ୍ନ ସ୍ଥାନରେ ଏଇଭଳି ଟୀକାକରଣ କେନ୍ଦ୍ରରେ ଟୀକାଦାନ ପ୍ରକ୍ରିୟା ଜାରି ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଜଗତସିଂହପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି। ଗତକାଲି 189 ପଜିଟିଭ ଚିହ୍ନଟ ହୋଇଥିଲେ, ଆଜି 232 ଆକ୍ରାନ୍ତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକରୁ ଅଧିକ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୈନିକ 200ରୁ ଅଧିକ ଟେଷ୍ଟିଂ ହେଉଛି। ପାରାଦୀପ ଓ ଅନ୍ୟାନ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୈନିକ 1000ରୁ ଅଧିକ ଟେଷ୍ଟିଂ ହେଉଛି। ତେବେ ଗାଁ ଗହଳିରେ ଥିବା କିଛି ଲୋକ ଲକ୍ଷଣ ଥିଲେ ବି ଟେଷ୍ଟିଂ କରିବାକୁ ଆସୁନାହାନ୍ତି। ଯେଉଁମାନଙ୍କର ପଜିଟିଭ ଚିହ୍ନଟ ହେଉଛି, ସେମାନଙ୍କ ଭିତରୁ 90% ଆକ୍ରାନ୍ତଙ୍କୁ ହୋମ୍ ଆଇସୋଲେସନରେ ରହି ଚିକିତ୍ସା ହେବାକୁ ପରାମର୍ଶ ଦିଆଯାଇଛି। ଅଧିକ ଗୁରୁତର ଥିବା ଆକ୍ରାନ୍ତଙ୍କୁ ପାରାଦୀପ ଓ କଟକକୁ ସ୍ଥାନାନ୍ତର କରାଯାଇଛି।
ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣର ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଦେଖିବା, ଗତ ସପ୍ତାହ ମଧ୍ୟରେ ଜଗତସିଂହପୁର ଜିଲ୍ଲାରେ ଯଦି ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପୁଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁଠିକି ଟେଷ୍ଟିଂ ସେଣ୍ଟର, ଯେଉଁଠିକି ବର୍ତ୍ତମାନ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୁଇ ଟିମ୍ ଯେଉଁଭଳି ନିର୍ଦ୍ଧାରିତ ସମୟ ଭିତରେ ବର୍ତ୍ତମାନ ସେମାନେ ଟେଷ୍ଟିଂ କରୁଛନ୍ତି। ଆପଣ କ'ଣ ପାଇଁ ଆସିଛନ୍ତି?
ଆମେ ଆସିଥିଲୁ, ଭାଇଙ୍କର ଅଣ୍ଟା ପେନ୍ ହେଉଥିଲା। ପ୍ରଥମେ ଡକ୍ଟର ପାଖକୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯାଇଥିଲୁ। ତାପରେ ଆମକୁ ଡକ୍ଟର କହିଲେ ଯେ କୋଭିଡ଼ ଟେଷ୍ଟ କରିକି ଆସନ୍ତୁ।
ସାର୍, ମୋ ଝିଅର କରୋନା ଟେଷ୍ଟ କରିବା ପାଇଁ ଆସିଛି। ଏବେ ଲାଇନରେ ଦିଆହେଇଛି। ଲାଇନରେ କିଛି ତ ଏପର୍ଯ୍ୟନ୍ତ ପହଞ୍ଚି ପାରୁନୁ ଆମେ ଲକ୍ଷ୍ୟସ୍ଥଳରେ। ଲକ୍ଷ୍ୟସ୍ଥଳ ପହଞ୍ଚି ପାରୁନୁ ଜମାରୁ ହେଉଛି, କିନ୍ତୁ ଆମକୁ ଭୟ ଲାଗିଲାଣି ବି ଆସିବାକୁ ମେଡ଼ିକାଲ।
ଯେ ସାର୍, କ'ଣ କହିବେ, କିଭଳି ଭାବେ ବର୍ତ୍ତମାନ ଜଗତସିଂହପୁର ଏଠି ଆପଣଙ୍କର ଟେଷ୍ଟିଂ କରାଯାଉଛି?
ଆଜ୍ଞା, ଆମେ ଦେଖନ୍ତୁ, ଆମର ଯେତେ ରେଟ୍ରେ ବାହାରୁଛି, କୋଭିଡ଼ ବାହାରୁଛି, ସଂକ୍ରମଣ ହେଉଛି, ତା ଭିତରୁ ମ୍ୟାକ୍ସିମମ୍ ଲୋକ ନିଜ ନିଜ ଇଣ୍ଟରେଷ୍ଟ ଦେଇକି ଆସୁଛନ୍ତି, ଟେଷ୍ଟ କରୁଛନ୍ତି। ପର୍ ଡେ ଆଭରେଜ୍ 200 ଉପରକୁ ଟେଷ୍ଟ ହେଉଛି। ଦୁଇଟା ସେଥିରୁ ଆମେ ଯେତେ ତାର ହାରାହାରି 80-90% ଆମେ ହୋମ୍ ଆଇସୋଲେସନ୍ ଯାଉଛନ୍ତି। ଆଉ ସବୁ ଆମେ ରେଫର କରୁଛୁ, ପାରାଦ୍ୱୀପ ରେଫର କରୁଛୁ ଏବଂ SCB medical college refer କରୁଛୁ। ଆମ ଦୁଇଟା ଭେରାଇଟିର ଟେଷ୍ଟ କରାଯାଉଛି, ଗୋଟେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ଗୋଟେ ଆର୍ଟିଫିସିଆଲ୍ ଟେଷ୍ଟ କରାଯାଉଛି। ଆଣ୍ଟିଜେନ୍ ଟେଷ୍ଟ ସାଙ୍ଗେ ସାଙ୍ଗେ ମାନେ ଅଧଘଣ୍ଟା ଘଣ୍ଟା ଭିତରେ ଜଣାପଡ଼ୁଛି, କିନ୍ତୁ ଆର୍ଟିଫିସିଆଲ୍ ଟେଷ୍ଟ 2-3 ଦିନ ଲାଗୁଛି ଟେଷ୍ଟ ଆସିବା ପାଇଁ।
ତେବେ ଯାହା ଶୁଣୁଥିଲେ କି ସାଧାରଣ ଭାବେ ବର୍ତ୍ତମାନ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଏ ଏବଂ ଯେଉଁ ପେସେଣ୍ଟମାନଙ୍କର, ଯେଉଁମାନେ ଆକ୍ରାନ୍ତମାନଙ୍କ ପଜିଟିଭ୍ ଚିହ୍ନଟ କରାଯାଉଛି, ତାଙ୍କୁ ବିଶେଷ କରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିକରି ହୋମ୍ ଆଇସୋଲେସନକୁ ତାଙ୍କୁ ପରାମର୍ଶ ଦିଆଯାଉଛି। ଅଧିକା ଯଦି ସେମାନଙ୍କ ଦେହ ସେମିତି ଅସୁସ୍ଥ ଥାଏ, ତାହେଲେ ପାରାଦୀପ କିମ୍ବା କଟକକୁ ସେମାନେ ସ୍ଥାନାନ୍ତରିତ କରାଯାଉଛି। ତେବେ ନିଶ୍ଚିତ ଭାବେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଆଜି ସୁଦ୍ଧା ଗୋଟେ ସ୍ଥିତିରେ ରହିଛି, ଯେଉଁଟାକି ଆମର ଗ୍ରୀନ୍ ଜୋନ୍ ଭିତରେ ଅଛି, ରେଡ୍ ଜୋନ୍କୁ ଯାଇନି। ତେଣୁ ନିଶ୍ଚିତ ଭାବେ ଯଦି ଲୋକମାନେ ସଚେତନ ହୁଅନ୍ତି, ତାହେଲେ ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ କୋଭିଡ଼ରୁ ଲୋକମାନେ ମୁକାବିଲା କରିବାର ଜିଲ୍ଲା ପ୍ରଶାସନ ସହିତ ଲୋକଙ୍କ ସହଯୋଗ ରହିଲେ କୋଭିଡ଼ରୁ ଲୋକମାନେ ମୁକ୍ତି ପାଇପାରିବେ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ନିରାଶ୍ରୟ ଲୋକେ। ଦୋକାନ ବଜାର, ହୋଟେଲ ବନ୍ଦ ଥିବାରୁ ଭିକ୍ଷାବୃତ୍ତି କରୁଥିବା ଲୋକେ ଓ ଦିବ୍ୟାଙ୍ଗ ଖାଇବାକୁ ହଇରାଣ ହେଉଛନ୍ତି। କଠିନ ସମୟରେ ସେମାନଙ୍କୁ ସହାୟତା ପାଇଁ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଯୁବ ସମାଜସେବୀ ମାଗଣାରେ ଖାଦ୍ୟ ବଣ୍ଟନ କରୁଛନ୍ତି। ସମାଜସେବୀ ରାଜେଶ ପୋଢ଼ଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଲକଡାଉନ ଦ୍ୱାରା ପ୍ରାୟ ସମସ୍ତ ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ନୂଆପଡ଼ା ଜିଲ୍ଲା ରହୁଥିବା କିଛି ମାନସିକଧାରୀ ତଥା ବୁଲା କୁକୁର ଓ ଗୋରୁମାନେ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଲର ରାଜେଶ ପୋଢ଼ ନାମକ ଜଣେ ଯୁବକ ସ୍ୱେଚ୍ଛାସେବୀ କେବଳ ଲକଡାଉନ କାହିଁକି, ବର୍ଷ ବର୍ଷ ଧରି ଏଇ ଯେଉଁ ଲୋକ ନିଃସହାୟମାନଙ୍କ ସେବା କରି ଆସୁଛନ୍ତି। ସାର୍, ଟିକେ କହନ୍ତୁ, ଏଇ ଯେ ଲକଡାଉନ ସମୟରେ ଆପଣ ଯେନ୍ ଖାଇବାକୁ ଯେନ୍ ଦଉଛନ୍, ଏଇଟା କେନ୍ତା ଦଉଛନ୍, କେବେରୁ କରି ଆସୁଛନ୍ ସବୁ କଥା?
ଏଟା ମୋର 2002 ମସିହା, ମୋ ନାଁ ରାଜେଶ କୁମାର ପୋଢ଼ ସାର୍। ମୁଁ 2002 ମସିହାରୁ ଇ ସେବା କାମଟା ଚାଲିଛେ। ଦୁଇ ଟାଇମ୍ ସକାଳେ 10-12 ଲୋକ ଦଉଛୁ ଆଉ ସନ୍ଧ୍ୟାବେଳେ 5-6 ଲୋକ ଦଉଛୁ। ଦୁଇ ଟାଇମ୍ ସେବା କାମ ଚାଲିଛେ। ଏଇଟା ମୁଁ ସତ୍ୟ ସାଇବାବାଙ୍କର ପୂଜାପୂଜି କରସି ଆଉ ସାଇବାବାଙ୍କର ନିୟମ ଅଛି ଲୋକମାନକେ ସେବା କରବା ଲାଗି। ସେଥିଲାଗି ମୁଇଁ ସବୁଦିନ ପ୍ରତିଦିନ ଆମର ଘରେ ବନାସୁ ଖାନା ଆଉ ଦୁଇ ଟାଇମ୍ ମୁଇଁ ଲୋକମାନକେ ଘର ଘର ଯାଇକରି ଯେନ୍ ପାଖରେ ହସନ୍ ଭିନ୍ନକ୍ଷମ ପାଗଳ ଲୋକମାନେ ତାଙ୍କେ ବୁଲି ବୁଲି ଦଉଛୁ।
ତ ଆମ ସହିତ ଅନ୍ୟ ଜଣେ ସ୍ୱେଚ୍ଛାସେବୀ ବନ୍ଧୁ ଅଛନ୍ତି, ତାଙ୍କ ସିଧା ପ୍ରତିକ୍ରିୟା ଜାଣିବା। ସାର୍, କୁହନ୍ତୁ, ଏ ଲୋକମାନେ ଯେ ରହିଯାଇଛନ୍ ଖଡ଼ିଆଲ ସହରରେ, ସେମାନେ ଖାଇବାକୁ ନେଇ ପାଉଛନ୍, ଯେନେ ରାଜେଶ ଭାଇ ଦଉଛନ୍, ଅନ୍ୟତ୍ର ଏମାନେ ଅସୁବିଧାରେ ଭୋଗୁଛନ୍, ତ କେନ୍ ଭଳିଆ ଏମାନଙ୍କୁ ସହଯୋଗ ହଉଛି?
ତ ରାଜେଶ ଭାଇ ଏଇଟା ଲଗାତାର ବହୁତ ମାନେ ଆମେ ଗୋଟେ ସମ୍ବର୍ଦ୍ଧନା ବି ଦିଆହେଇଥିଲା ଖଡ଼ିଆଳ ମହୋତ୍ସବରେ। ଜଣେ ଯୁବ ସ୍ୱେଚ୍ଛାସେବୀ ହିସାବରେ ସେ ଗୋଟେ ମହାନ କାମ କରୁଛନ୍, ଏଇଟା ଉଦାହରଣ ସୃଷ୍ଟି କରିଛନ୍। ଯିଏକି ମାନସିକ ବିକୃତ, ଯିଏକି ଅସହାୟ, ଯାର କେହି ନେଇ ନା, ତାକେ ରାଜେଶ ଭାଇ ବିଭିନ୍ନ ମାଧ୍ୟମରୁ ସେ ଚାଉଳ ଆଉ କିଛି ଜିନିଷ ଆଣିକି ନିଜେ ରାନ୍ଧିକି ଦଉଛନ୍।
ଏଇଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ।
ରାଜେଶ ପୋଡ଼ ଯୋଉ ଭଳିଆ ଯେ କାମ କରୁଛନ୍ତି ନିଃସହାୟ ଲୋକଙ୍କୁ, କ'ଣ କହିବେ, କେମିତି କରୁଛନ୍ତି?
ଦେଖନ୍ତୁ, ରାଜେଶ ପୋଡ଼ ଭାଇଙ୍କୁ ମୁଁ ଆଗରୁ ଜାଣିଛି, ଆଉ ଦୀର୍ଘ 17-18 ବର୍ଷ ହେଲା ଏଇ ସେବା କାମଟା ସେ କରି ଆସୁଛନ୍ତି। ଆଉ ଯେଉଁମାନଙ୍କର ନିଃସହାୟ, ଦରିଦ୍ର, ନିଷ୍ପେଷିତ, ବୁଲା ଭିକାରୀ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ମୁଠାଏ ଦାନା ଦେବା ନିହାତି ଭାବରେ ଭଗବାନଙ୍କର ସେବା ସଦୃଶ। ତେଣୁ ତାଙ୍କର କାର୍ଯ୍ୟକୁ ଯେତିକି ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ।
ଆମେ ଯେନ୍ତା କି ଯେ ଆଉ ଆଗକେ କେନ୍ତା ବଢ଼ାମା ଇ ସେବାଟାକେ, ସେ ଉପରେ ପ୍ଲାନ୍ କରିଛୁ। ଆଉ ଆଗାମୀ ଦିନରେ ଆମେ ଯେହେତୁ ଆମର ଗୋଟେ ପ୍ଲାନ୍ କରିଛୁ କି ଯେ କେନ୍ତା ଆମେ ଖାନା ଡ୍ରାଏ ଫୁଡ୍ ଦେମୁ, ଟିଫିନ୍ ଗୋଟେ ବ୍ୟବସ୍ଥା କରମୁ। ଆଉ ଯିଏ କୋଭିଡ ପଜିଟିଭ ହେଇକରି କ୍ୱାରେଣ୍ଟାଇନ୍ରେ ଅଛନ୍, କାର ପରିବାରକେ କେନ୍ ଦାଦନ ପଲେଇଛନ୍ ଆମର ଏଇ ଏରିଆରେ, କେ ମାନେ ଗ୍ରାମାଞ୍ଚଳରେ ବି କେନ୍ତା ଆମେ ଯାଇକରି ମାନେ ନିଜେ ଯାଇକରି ଆମେ ଖାନା ଦେଇପାରମା, ସେ ଉପରେ ବି ଆମେ କରିଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳର ରାଜେଶ ପୋଡ଼ ସ୍ୱେଚ୍ଛାସେବୀଙ୍କ ଯେତେ ଗୁଣଗାନ କଲେ ମଧ୍ୟ ତାଙ୍କର କମ୍ ଜଣାପଡ଼େ, ଯେହେତୁ କି ସେ ତା ପୂର୍ବରୁ କେବଳ ଲକଡାଉନ କାହିଁକି, ବର୍ଷ ବର୍ଷ ଧରି ମଧ୍ୟ ସେ ଏଭଳି ସେବା ଜାରି ରଖିଛନ୍ତି। ଏ ରାଜେଶଙ୍କ ଏହି ସେବା ପ୍ରତି ପ୍ରଭାବିତ ହୋଇ ଅନ୍ୟାନ୍ୟ ଯେଉଁ ସ୍ୱେଚ୍ଛାସେବୀ ବନ୍ଧୁମାନେ ମଧ୍ୟ ସେ ଅନ୍ୟାନ୍ୟ ଯେଉଁ ନିଃସହାୟ ଲୋକମାନଙ୍କୁ ଏହି ଲକଡାଉନ ଅବସରରେ ଖାଦ୍ୟ ଦିଆଯିବ ବୋଲି ସେମାନେ ମନସ୍ଥ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି ଆମର ସ୍ୱତନ୍ତ୍ର ବୁଲେଟିନ୍ ଓଡ଼ିଶା ଲକଡାଉନକୁ ଏଇଠି ରଖୁଛୁ। ନମସ୍କାର।